ଦେଶରେ ଉତ୍କଟ କୋଇଲା ଅଭାବ, ସଙ୍କଟରେ ବିଜୁଳି ଉତ୍ପାଦନ। ଅନେକ ବଡ଼ ବଡ଼ ପାୱାର ପ୍ଲାଣ୍ଟରେ ଆଉ ମାତ୍ର 2 ଦିନର କୋଇଲା ମହଜୁଦ ଅଛି। ଯଥାଶୀଘ୍ର କୋଇଲା ଯୋଗାଣ ନହେଲେ ଠପ୍ ହୋଇଯିବ ଉତ୍ପାଦନ। ଦିଲ୍ଲୀ ସମେତ ଉତ୍ତର ଭାରତ ଅନ୍ଧାରରେ ଡୁବିଯିବ। ଦେଶର ଅନ୍ୟ ପ୍ରାନ୍ତରେ ମଧ୍ୟ ଶକ୍ତି ସଙ୍କଟ ସୃଷ୍ଟି ହେବ। ଦିଲ୍ଲୀ, ପଞ୍ଜାବ, ରାଜସ୍ଥାନ, ଗୁଜରାଟ, ତାମିଲନାଡୁ, ଆନ୍ଧ୍ରପ୍ରଦେଶରେ ଏବେ ଉତ୍କଟ ସ୍ଥିତି। ବିଜୁଳି ଉତ୍ପାଦନ ଆବଶ୍ୟକତା ପୂରଣ କରିପାରୁନଥିବାରୁ ପାୱାର କଟ୍ ଚାଲିଛି। ଆଗକୁ ପୂରା ଅନ୍ଧାର ହୋଇଯିବା ଆଶଙ୍କା। ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କୋଟା ଅନୁସାରେ ତୁରନ୍ତ କୋଇଲା ଯୋଗାଣ ବଢ଼ାଇବାକୁ କେନ୍ଦ୍ର ନିକଟରେ ଦାବି ରଖିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ତେବେ ଅଯଥା ଭୟ ସୃଷ୍ଟି କରାଯାଉଛି ବୋଲି କହିଛନ୍ତି କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍.କେ. ସିଂ। ଗେଲ୍ ଓ ଟାଟା କମ୍ପାନୀର ଭୁଲ ବାର୍ତ୍ତା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଶକ୍ତି ସଙ୍କଟ ହେବ ନାହିଁ ବୋଲି ଶକ୍ତିମନ୍ତ୍ରୀ କହିଛନ୍ତି।
कि जितना पीपीएज साइंड हैं एनटीपीसी के साथ या डीवीसी के साथ या जो भी जनरेटिंग स्टेशंस के साथ, उतने पीपीएज की अवेलेबिलिटी हमने सभी को कह दिया कि बनाए रखेंगे। हालांकि उतने की ज़रूरत, पावर की ज़रूरत नहीं होती है दिल्ली को। कोयले का हमको प्रतिदिन मॉनिटर करना पड़ता है। वो प्रतिदिन मॉनिटर हमारे पदाधिकारी कर रहे हैं, सेक्रेटरी, एडिशनल सेक्रेटरी यही है, प्रतिदिन मॉनिटर कर रहे हैं। आज के दिन में करीब 4 दिन से ज़्यादा का हमारे पास एवरेज स्टॉक है और ये इंश्योर किया जा रहा है कि जितने पावर की आवश्यकता होगी उतना पावर हम सप्लाई करेंगे। आज भी हमारे पास कुछ रिजर्व है, 4.5 दिन का रिजर्व हमारे पास कोयले का है।
କୋଭିଡ ସେକେଣ୍ଡ ୱେଭ୍ରୁ ଭାରତ ମୁକୁଳୁଥିବା ବେଳେ ବିଦ୍ୟୁତ୍ ଚାହିଦା ବୃଦ୍ଧି ପାଉଛି। ଏତିକି ବେଳେ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରରେ କୋଇଲା ସଙ୍କଟ। କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି, ଅନ୍ତର୍ଜାତୀୟ ବଜାରରେ କୋଇଲା ଦର ବୃଦ୍ଧି ଓ ଭାରତରେ ପ୍ରବଳ ବର୍ଷା ଯୋଗୁଁ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ତେବେ ଆଉ 3-4 ଦିନ ଭିତରେ ସବୁ ଠିକ୍ଠାକ୍ ହୋଇଯିବ, ଶକ୍ତି ସଙ୍କଟ ସୃଷ୍ଟି ହେବ ନାହିଁ ବୋଲି ସେ ନିଶ୍ଚିତ କରିଛନ୍ତି। ପ୍ରତି ସପ୍ତାହରେ ଦୁଇଥର କୋଇଲା ସ୍ଥିତିର ସମୀକ୍ଷା କରି କୋଇଲା ମନ୍ତ୍ରଣାଳୟ। ଶକ୍ତି ମନ୍ତ୍ରୀ କହିଛନ୍ତି, ପାୱାର ପ୍ଲାଣ୍ଟରେ ଯେଉଁ କୋଇଲା ଅଛି ତାହା ରିଜର୍ଭ, ତା ଅର୍ଥ ନୁହେଁ କୋଇଲା ସରିଯିବ। ଓଡ଼ିଶା, ବିହାର, ଝାଡ଼ଖଣ୍ଡରେ ମଧ୍ୟ କୋଇଲା ସଙ୍କଟ ଯୋଗୁଁ ବିଜୁଳି ଉତ୍ପାଦନ ପ୍ରଭାବିତ। ପର୍ଯ୍ୟାପ୍ତ ପରିମାଣର କୋଇଲା ଯୋଗାଇବାକୁ ଓଡ଼ିଶା ସରକାରଙ୍କୁ ନିବେଦନ କରିଥିଲେ ବିଦ୍ୟୁତ୍ ଉତ୍ପାଦନକାରୀ। Bureau report, Kalinga TV.